Hello guys, welcome back to my mini vlog. ଆଜି ପୁଣି ଗୋଟେ ପାର୍ସଲ୍ ମୋର ଆସିଥିଲା, ଯେଉଁଟାକି ଥିଲା ସେଇ ମିଶୋରୁ। ମୋର କିଛି କାମ ନାହିଁ, ଖାଲି ଦିନ ସାରା ଖାଲି ଅର୍ଡ଼ର କରିବାର କାମରେ ମୁଁ ବ୍ୟସ୍ତ ଥାଏ। ଏଇଟା ଗୋଟେ ଟ୍ରାଇପଡ଼୍ ଅର୍ଡ଼ର କରିଥିଲି, ଯେଉଁଟା ଥିଲା ପ୍ରାଇସ୍ ତା'ର ₹205। ଭଲ ଥିଲା, ଏତେ ବି ମାନେ ଖାସ୍ ନଥିଲା। ମୁଁ ଜାଣିନି, ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ ଅଛି ଏଇଟା। ହେଲେ ଆର ଗୋଟେ ଛୋଟ ଲାଇଟ୍ଟା ଥିଲା, ଯେଉଁଟାକି ମୋତେ ବେଶୀ ଭଲ ଲାଗିଥିଲା। ତାପରେ ମୁଁ ଆସିଲି ଖାଇବା ପାଇଁ, କାରଣ ମୋର କଲେଜ ଯିବାର ଥିଲା। ସେଇଠି ଖାଇ ଦେଇକି କଲେଜ ବାହାରିଗଲି। ଆଣ୍ଡ ମୁଁ ଟିକେ ପରଫ୍ୟୁମ୍ ପକାଇ ଦେଇଥିଲି, କାରଣ ପରଫ୍ୟୁମ୍ ନ ପକାଇଲେ ମୋତେ ଭଲ ଲାଗେନି। ଆଉ ଏଠି ମୁଁ କଲେଜରୁ ଫେରିଲା ବେଳେ ମୋତେ ଭୋକ କରିଥିଲା, ଗୋଟେ ବିସ୍କିଟ୍ ନେଇ ଆସିଥିଲି। ତାପରେ 10 ଟଙ୍କା ତାଙ୍କୁ ଦେଇ ଦେଇଥିଲି ଅଙ୍କଲକୁ। ଆସିଲା ବେଳେ ମୋର ବହୁତ ସାରା ନୋଟ୍ସ ଥିଲା। କଲେଜରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ମୋର ସବୁ ନୋଟ୍ସ ଗୁଡ଼ାକ ଲେଖିଦେଲି, କାରଣ ଆହୁରି ବି ନୋଟ୍ସ ମୋର ଅଛି, ଯେଉଁଟାକି ଏବେ ବି କମ୍ପ୍ଲିଟ୍ ହେଇନି। ତାପରେ ମୁଁ ଏସବୁ ନୋଟ୍ସ କମ୍ପ୍ଲିଟ୍ କରିସାରିଲା ପରେ ମୋତେ ଏଜୁକେସନ୍ର ନୋଟ୍ସ ଲେଖିବାର ଅଛି। ଆଉ କାଲି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା।